ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ଆମେ ସତ୍ୟପଥରେ ଶୁଣିବା ସାହାଯ୍ୟ କରିବା ପୂର୍ବରୁ ଭାବିବା କାହିଁକି?
ଆଜ୍ଞା ହଁ ଆଜ୍ଞା, ସାହାଯ୍ୟ କରିବା, କିନ୍ତୁ ଭାବି ଚିନ୍ତିକି ସାହାଯ୍ୟ କରିବା।
ନାଇଁ ଭାଇ, ଯଦି ନ ଭାବିକି ସାହାଯ୍ୟ କରିବା ନିଶ୍ଚିନ୍ତ ଫସିଯିବା।
ଆଚ୍ଛା, ମାନେ ସାହାଯ୍ୟ କଲେ ଦି ଭାଇ ମୋର କହିଲେ, ଜଣେ କହିଲେ ଯଦି ଭାବି ଚିନ୍ତିକି ସାହାଯ୍ୟ ନ କରିବା ଫସିଯିବା, ଆଉ ଜଣେ କହିଲେ ହଁ ଆଜ୍ଞା, ବେଳେ ବେଳେ ବି ସାହାଯ୍ୟ କରିବା ପୂର୍ବରୁ ଭାବିବା ଉଚିତ। ଦର୍ଶକ ବନ୍ଧୁ, ଆପଣ କହିପାରନ୍ତି ଆଜ୍ଞା ସାହାଯ୍ୟ କରିବାକୁ ଆସିବ ପୁଣି ଏତେ ଭାବନା ଚିନ୍ତନ କ'ଣ ପାଇଁ? ଆଜ୍ଞା କାହାକୁ ସାହାଯ୍ୟ କରିବେ, କେଉଁଠି ସାହାଯ୍ୟ କରିବେ, କେମିତି ସାହାଯ୍ୟ କରିବେ? ସାହାଯ୍ୟ କରୁ କରୁ ଉଠଉ ଉଠଉ ଆପଣ ଫସିବେନି ତ? ଆଜି କଥା କ'ଣ ଅଛି, କାହିଁକି ଆମେ ସାହାଯ୍ୟ କରିବା ପୂର୍ବରୁ ଭାବିବା? ଏକ ପ୍ରେରଣାପ୍ରଦ କଥା ଅଛି, ନିଶ୍ଚିତ ଶୁଣିବା। ତା ପୂର୍ବରୁ ଆସନ୍ତୁ ନା ଆମେ ବି ଟିକେ ଦୁଇବାର ଭଗବାନଙ୍କର ନାମ ସଂକୀର୍ତ୍ତନ କରିବା। ଏ ହରି ନାମ ଭଜରେ ମନ, ରାମ ନାମ ଜପ।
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 ନ ଦଣ୍ଡିବ କାଳ ଯମ,
ନ ଦଣ୍ଡିବ କାଳ ଯମ,
ନ ଛୁଇଁବ ପାପରେ ମନ,
ହରି ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ପ୍ରଭୁ ମୋତେ।
ଜୀବନ ହୋଇବ ଧନ୍ୟ,
ଜୀବନ ହୋଇବ ଧନ୍ୟ,
ନ ରହିବ ଦୁଃଖରେ ମନ,
ହରି ନାମ ଜପ।
ହରି ନାମ ଭଜରେ ମନ,
ରାମ ନାମ ଜପ। ହରି ନାମ ଭଜରେ ମନ, ରାମ ନାମ ଜପ।
ଗୋଟିଏ ଗାଁ, ସେ ଗାଁରେ ବଡ଼ ଜଙ୍ଗଲ ଥିଲା। ଗାଁର ଗୋଟାଏ ପଟରେ ଜଙ୍ଗଲ ଅଛି, ଆଉ ଗୋଟେ ପଟରେ ଖାଲି ପ୍ଲେନ୍ ରାସ୍ତା ଅଛି। କିନ୍ତୁ ଜଙ୍ଗଲ ରାସ୍ତା ଦେଇ ବହୁତ କାମ ଲୋକମାନଙ୍କର ପଡ଼େ। ସେ ଜଙ୍ଗଲରେ ବିଭିନ୍ନ ପ୍ରକାର ପଶୁ ପକ୍ଷୀ ରହିଛନ୍ତି, ହିଂସ୍ର ଜନ୍ତୁ ବି ଅଛନ୍ତି, ଭଲ ବି ଅଛନ୍ତି। ତାରି ଭିତରେ ଗୋଟିଏ ସିଂହଟିଏ ରହୁଛି।
ଆଜ୍ଞା।
ସେ ସିଂହ କ'ଣ କରୁଛି ନା, ଫାଷ୍ଟ ଫାଷ୍ଟ ଜଙ୍ଗଲ ଭିତରେ ରହୁଥିଲା, ଦେଖିଲା ବହୁତ ଲୋକଙ୍କର ଯାତାୟାତ ଏଇ ଭିତରେ। ସିଂହ ଚିନ୍ତା କଲା ଯେ ମୋର ଖାଦ୍ୟ ଇଏ ଜଙ୍ଗଲ ଖାଦ୍ୟ ଖାଇ ଖାଇ ଦିନେ ଦିନେ ସିଏ କ'ଣ କଲା ନା ଗାଁକୁ ପଶି ଆସିଲା। ଯେତେବେଳେ ଗାଁ ଭିତରକୁ ଆସିଯାଏ ନା, ଗୋଟେ ଦହାଡ଼ ମାରିବ, ସିଂହର ଗର୍ଜନରେ ଗାଁ ଲୋକମାନେ ପୁରା ଡରିଯାଆନ୍ତି ଯେ ଆଉ କୋକୁଆ ଭୟ ହେଇଯାଏ, ଲୋକ ଆଉ ବାହାରି ପାରନ୍ତିନି। ଦେଖିଲେ ମଝିରେ ମଝିରେ କେତେବେଳେ ନା କେତେବେଳେ ଇଏ ସିଂହ ମଝିରେ ମଝିରେ ଗାଁକୁ ପଳେଇ ଯାଉଛି। ଆରେ ଗାଁରେ ଯଦି କେଉଁ ପିଲାକୁ ପାଇଗଲା କି କେଉଁ ଲୋକକୁ ପାଇଗଲା ତ ଖାଇଦେବ। ଗାଁ ଲୋକମାନେ ଦିନରେ କହିଲେ ରାତିରେ ଆସିବ ସିଂହ ନା, ରାତିରେ ଆସିବ।
ଆଜ୍ଞା,
ଆଜ୍ଞା।
ଜଙ୍ଗଲୀ ଜାନୁଆର ମାନେ ରାତିରେ ଆସିବ। ଗୋଟେ ଦିନରେ ଗୋଟିଏ ସଭା ଡାକିଲେ, ଗୋଟେ ମିଟିଂ ବସେଇଲେ। ଗାଁ ଲୋକମାନେ ସମସ୍ତେ ଚିନ୍ତା କଲେ ଯେ କ'ଣ କଲେ ଏଇ ସିଂହଟାକୁ ଆମେ କାବୁ କରିପାରିବା। ତା ପାଇଁ ଆମର କୋକୁଆ ଭୟ ହେଲାଣି, ଏପଟ ରାସ୍ତା ଆମର ବନ୍ଦ ହେଇଗଲାଣି, ଆଉ ଆମର ପିଲାମାନେ ସେପଟରେ ଯାଇପାରୁନାହାନ୍ତି। ଯାହା ଦିନରେ ଯାତାୟାତ, ରାତି ହେଲେ ଆଉ କିଏ କୁଆଡ଼େ ବି ମୁହଁ ସଞ୍ଜ ହେଲେ ଆଉ କିଏ କୁଆଡ଼େ ଯିବେନି। ସେମାନେ କ'ଣ କଲେ ନା ସଭିଏଁ ବସି ଚିନ୍ତା କଲେ, କି ବୁଦ୍ଧି କରିବା ଭାବିଲେ।
କି ବୁଦ୍ଧି କରିବା ଭାବିଲେ।
କରିଲେ।
ରାତ୍ରିରେ ବିଶ୍ରାମ କରିଲେ, ରାତ୍ରିରେ ବିଶ୍ରାମ କରିଲେ।
ଗାଁ ଲୋକମାନେ ଗୋଟେ ସଭା ଡାକିଲେ, କହିଲେ କ'ଣ କରିବା ନା ଗୋଟିଏ ତ ରାସ୍ତା, ପରସ୍ପର ପରସ୍ପରର ଆଲୋଚନା ଚାଲିଲା।
ଆଜ୍ଞା।
କହିଲେ ଗୋଟେ ବଡ଼ ପିଞ୍ଜରାଟା ନେଇ ଆସିବା।
ଆଚ୍ଛା ଆଚ୍ଛା।
ଗୋଟାଏ ରାସ୍ତା ଗାଁ ଆଡ଼କୁ ଆସୁଛି, ଯେଉଁ ଗାଁ ରାସ୍ତାଟା ଅଛି ସେ ଗାଁକୁ ନ ଆସିବା ପାଇଁ ହେଲେ ସିଏ ଯାଉନା ସେପଟକୁ, ତାର ଯାଉ ଜଙ୍ଗଲ ଭିତରକୁ ଯାଉ। ଯଦି ଗାଁ ପଟରେ ଯେଉଁ ରାସ୍ତା ଅଛି ଆମେ କ'ଣ କରିବା, ସେଇ ମୁଣ୍ଡିକିଆ ଥୋଇ ଦେଇକିରି ଆମେ ପଳେଇ ଆସିବା। ଯେମିତି ସେ ପିଞ୍ଜରାରେ ପଶିଯିବ ଆମେ କ'ଣ କରିବା, ତାକୁ ତାଲା କରିକିରି ନେଇକିରି ଆମେ ଜଙ୍ଗଲରେ ଛାଡ଼ି ଦେଇ ଆସିବା, କିମ୍ବା ଆମେ ନେଇ ଫରେଷ୍ଟ ଡିପାର୍ଟମେଣ୍ଟକୁ ଦେଇଦେବା, ଆମର ଆଉ ଟେନସନ୍ ଯିବ।
ଆଜ୍ଞା।
ଆଜି ଭଳିଆ ଆପଣ ଭାବି ସାରିବେଣି, କାହିଁ ଆଜ୍ଞା ଫରେଷ୍ଟ ଡିପାର୍ଟମେଣ୍ଟ ତ ଗୋଟାଏ ଫୋନ୍ କରିଥିଲେ ସେମାନେ ଯାଇ ରାତି ଜଗିଥାନ୍ତେ। ଏତେ ଟିକେ ଡେଭଲପମେଣ୍ଟ ସେତେବେଳେ ନଥିଲା ନା, ଫୋନ୍ ଫୋନ୍ ବି ନଥିଲା। ତେଣୁ ସେଥିପାଇଁ ଗାଁ ଲୋକମାନେ ଗୋଟେ ସ୍ଥିର କଲେ, କରିକିରି ଗୋଟିଏ ପିଞ୍ଜରାଟିଏ ବନେଇଲେ। ଦିନରେ ବନେଇ ଦେଇକିରି ନେଇଗଲେ, ସନ୍ଧ୍ୟା ହଉ ହଉ ଥୋଇ ଦେଇକିରି ସମସ୍ତେ ପଳେଇ ଆଇଲେ। କହିଲେ ଆଜି ଶାନ୍ତିରେ ମଣିଷ କେତେ ଦିନ ହେଲା ରାତିରେ ଶୋଇପାରୁନି, କାଳେ ସିଂହଟା ପଳେଇ ଆସିବ, କାଳେ ସିଂହଟା ପଳେଇ ଆସିବ, ଆମେ ସେଇଥିପାଇଁ ଆଜ୍ଞା ପୁରା ଶାନ୍ତିରେ ଆଜି ଶୋଇପଡ଼ିବା। ସମସ୍ତେ ଶୋଇଲେ। ଆଇଲା ସିଂହ, ଯେତେବେଳେ ଆସି ଗାଁ ଭିତରକୁ ପଶିବା ପାଇଁ ବାହାରୁଛି, ଗୋଟାଏ ଖୋଜ ପକେଇ ଦେଇଛି ନା, ଏତେ ବଡ଼ ଶରୀରଟା କ'ଣ ସଡନ୍ କାଢ଼ି ଆଣିବ?
ନା।
ଓଲଟା ତା ଭିତରକୁ ଟାଣି ହେଇଗଲା ଯେ ସେ ପିଞ୍ଜରା ଭିତରେ ଫସିଗଲା।
ଆଜ୍ଞା।
ଆଉ ପିଞ୍ଜରାର ଏମିତି ସିଷ୍ଟମ କରାହେଇଥିଲା, ସେ ପଶିଗଲେ ଆପେ ବନ୍ଦ ହେଇଯିବ। କହିଲା ଫସିଲି ଆଉ, ଆରେ ଏ ମଣିଷ ଏତେ ଚାଲାକ, ମୁଁ ଗଲି ବୋଲି ମୋତେ ନ ଯିବା ପାଇଁ ଆଗରୁ ଏମିତି ଫାନ୍ଦି ବେକର କରିଦେଇଛନ୍ତି। ସାରା ରାତି ସେଇ ପିଞ୍ଜରା ଭିତରେ ଥାଇ ଭାବିଲା ମୁଁ ତା ଭିତରୁ ବାହାରି ପାରିବିନି, କରିବି କ'ଣ, କ'ଣ କରିବି ଚିନ୍ତା କରିକି ରାତି ଆଜ୍ଞା ସରିଗଲା। ସେଇ ଗାଁର ଜଣେ ଲୋକ ଯିଏ 3 ଦିନ ତଳେ ବନ୍ଧୁ ଘରକୁ ଯାଇଥିଲା,
ଆଚ୍ଛା,
ଆଚ୍ଛା ଆଚ୍ଛା।
ସିଏ ମିଟିଂରେ ନଥିଲା।
ଜାଣିନି ଆଉ।
ମିଟିଂରେ କ'ଣ ହେଇଛି ସିଏ ଜାଣିନି।
ଆଜ୍ଞା।
ସିଏ ସକାଳୁ ସକାଳୁ ଫେରୁଛି, ଫେରିଲା ଦେଖିଲା ଗାଁ ମୁଣ୍ଡରେ କ'ଣ ଗୋଟେ ଏଡ଼େ ବଡ଼ ପିଞ୍ଜରା, ପିଞ୍ଜରା ଭିତରେ ସିଂହ। କିଛି ବୁଝିପାରିଲାନି। ସିଂହ କହିଲା, ହେ ଭାଇ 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 ଟିକେ ଶୁଣ, ଭାଇ ଟିକେ ଶୁଣ ଭାଇ, ଆରେ କାଲି ରାତିରେ ଭୁଲ ବଶତଃ ଏଇ ପିଞ୍ଜରା ଭିତରେ ମୁଁ ଟିକେ ପଶିଯାଇଛି ଭାଇ, ଶୋଷରେ ମୋ ଦେହ କ'ଣ ହେଇଗଲା, ପାଣି ଟୋପା ଦିଅ। ତାକୁ କ'ଣ କହୁଛନ୍ତି ସିଂହ ଟିକେ, ମୋହର ସହାୟତା କର, ଜଳର ବ୍ୟବସ୍ଥାଟି କର,
ଜଳର ବ୍ୟବସ୍ଥାଟି କର, ଜଳର ବ୍ୟବସ୍ଥାଟି କର।
ତୁମର କଲ୍ୟାଣ ହୋଇବ, ଜୀବନ ମୋର ବଞ୍ଚିଯିବ,
ଜୀବନ ମୋର ବଞ୍ଚିଯିବ, ଜୀବନ ମୋର ବଞ୍ଚିଯିବ।
ମାଂସାହାରୀ ଯିବ ଯେ ତୁଇ ସାହାଯ୍ୟ କରି ନ ପାରଇ।
ସାହାଯ୍ୟ କରି ନ ପାରଇ, ସାହାଯ୍ୟ କରି ନ ପାରଇ।
କହିଲା ଭାଇରେ ଟିକେ ସାହାଯ୍ୟ କର ରେ ଭାଇ, ତଣ୍ଟିଟା ଶୁଖି ଯାଉଛି, କାଲିଠାରୁ ମୁଁ କିଛି ଆଉ ଖାଇନି, ଆରି ଭିତରେ ପଡ଼ି ଛଟପଟ ହେଉଛି, କିଏ କେଜାଣି କେଉଁଠି ଟାଣି ଆଣିକିରି ଏଟାକୁ ଥୋଇଦେଲା, ତା ଭିତରେ ମୁଁ ପଶିଗଲି। ଭାଇ ଭାଇ ଟିକେ ପାଣି ଦିଅ ମୋତେ ରେ, ସାହାଯ୍ୟ ଟିକେ କର। ମଣିଷଟା କହିଲା, ଆଉ ତୁ ଗୋଟେ ମାଂସାଶୀ ପ୍ରାଣୀ, ତତେ କୋଉ ବିଶ୍ୱାସ, ତୋ ପାଖକୁ କାହିଁ ମୁଁ ଯିବି ନା କାହିଁ ତତେ ପାଣି ଦେବି, ନା ଧରମ ହବ ତମର। ଆରେ ଟିକେ ଯିବରେ ଦୟା କର ଭାଇ, ମୁଁ ତମର କ'ଣ କ୍ଷତି, ମୁଁ ତ ପିଞ୍ଜରା ଭିତରେ ଅଛି, ପାଣି ଟିକେ ଦେଇଦେଲେ ତମର ଏମିତି କ୍ଷତି ହେଇଯାଉଛି। ଭାଇ ଟିକେ ମୋ କଥା ଶୁଣ, ଲାଗୁଛି ତମେ ଭାରି ଭଲ। ଲୋକଟି ଠିଆ ହେଇକିରି ଭାବିଲା, କହିଲା କେତେ କାକୁତି ମିନତି ହେଉଛି, ମୁଁ ଗୋଟେ ତାକୁ ଆଣି ପାଣି ଦେବି, ଯଦି ମୋତେ ଖାଇଦେଲା ପାଣି ଦେବିନି, ଉପରବାଲା ଯଦି ମୋତେ ଭାବିଲା ଜଣେ ମାଗୁଛି ତାକୁ ଦେଲାନି, ମାନେ ଏମିତି କାକୁତି ମିନତି କଲା। ଲୋକଟା କ'ଣ କରିବ ବୋଲି ଭାବିଲା, ସେ କ'ଣ କଲା ନା ସିଂହର ମିନତିକୁ ଦେଖି ଦୟା ଆସିଲା ସେ ବ୍ୟକ୍ତି କି,
ଦୟା ଆସିଲା ସେ ବ୍ୟକ୍ତି କି, ଦୟା ଆସିଲା ସେ ବ୍ୟକ୍ତି କି,
ପୋଖରୀରୁ ପାଣି ଆଣିଲା, ସିଂହକୁ ପାଣି ପିଆଇଲା।
ସିଂହକୁ ପାଣି ପିଆଇଲା, ସିଂହକୁ ପାଣି ପିଆଇଲା।
ଦର୍ଶକ ବନ୍ଧୁ, ବେଳେବେଳେ କ'ଣ ହୁଏ କହିଲେ, ଚାଟୁକାରିତାରେ ଆମେ ଫସିଯାଆନ୍ତି।
ଆଜ୍ଞା।
କେହି ଯଦି ଆପଣଙ୍କୁ ଆଜ୍ଞା କହିଲା ଆପଣ ଭାରି ବଢ଼ିଆ, ଆପଣ ଭଲ ବା, ଦେଖିଲେ ତ ଆପଣଙ୍କୁ ଜଣାପଡ଼ୁଛି ଆଉ ଭାରି ଭଲ, ଦେଲେ 10 ଟଙ୍କା ମୁଁ ଟିକେ ଖାଇ ଆସେ,
ଆଜ୍ଞା।
ତମ ଭଳିଆ ଲୋକ ଅଛନ୍ତି।
ସାଙ୍ଗେ ସାଙ୍ଗେ ବି ସେ 10 ଟଙ୍କା ବାହାରି କରି ଦେଇଦେବେ।
ଆଜ୍ଞା ଆଜ୍ଞା।
ହେଲା। ଆଉ ଯଦି ଏମିତି ମାଖନ ମରା ଲୋକ ଥିବେ, ଆଉ ଯଦି ସେ ପ୍ରଶଂସା ଖୋଜୁଥିବା ଲୋକ ଜୁଟିଗଲେ,
ଆଉ ଆଜ୍ଞା କିଛି ଲୋକ ଅଛନ୍ତି ଏମିତି କଥା କହିବେ ମାନେ ଦିହ ସହିବନି, ଦେଇଦେବେ ଆପଣ।
ହଁ ସୁମନ ଭାଇ କହିଲା ଭଳିଆ ଗୋଟା ପଣେ ଯେତେବେଳେ ଯେମିତି ମାଖନ ମାରିଦେବେ ଆପଣ ତ ଦେବେ ବୋଲି ବାଟ ପାଇବେନି। ଆଉ ଇଏ ସିଂହଟା ଯେମିତି କହିଛି, ଭାଇ ତମେ କେତେ ଭଲ, କହିଲେ ପାଣି ଟିକେ ଦେଇଦେବା ଦରକାର, କେଡ଼େ କାକୁତି ମିନତି ହେଉଛି। ଯାଇକିରି ପୋଖରୀରୁ ପାଖରେ ଥିଲା, ସେ ପୋଖରୀରୁ ପାଣି ଆଣି ତାକୁ ପିଇବାକୁ ଦେଇଦେଲେ। ସିଂହ ପିଇ ସାରିଲା ପରେ କହିଲା, ଓହୋ କେଡ଼େ ଶାନ୍ତି ଭାଇ, କାଲି ରାତିଠାରୁ କିଛି ଖାଇନି, ଟିକେ ଖାଇବାକୁ ତ କ'ଣ ଦିଅ। ହେ ମୁଁ ତମ ପାଇଁ କେଉଁଠୁ କ'ଣ ଖାଇବାକୁ ଆଣିବି? କହିଲେ ଭାଇ ଧରମ ହବ, ଧରମ ହବ, କେଡ଼େ ଭଲ କଥା, ମୋତେ ଆଣି ପାଣି ଦେଲ, ମୁଁ ତମର କିଛି କଲି? ମୁଁ କାହିଁ ତମର କ'ଣ କରିବି, ତୁମେ ମୋତେ ଖାଇବାକୁ ଟିକେ କେଉଁଠି ଆଣିଦ। ନା ନା, ମୁଁ ତମର ଆଉ ସେବା କରିପାରିବିନି। ଲୋକଟା କହିଲା, କହିଲେ ତୁ ଯଦି ବାହାରକୁ ଆଇଲା ପରେ ମୋର କ୍ଷତି କରିବୁ, ମୁଁ ଜମା ତୁମ କଥା ଶୁଣିବି ନାହିଁ। କହିଲେ ଭାଇ ଧର୍ମ ହବ, ଅନ୍ୟକୁ ଟିକେ ଖାଇବାକୁ ଦେଇଥିଲେ ଧର୍ମ ହବ ପରା। କହିଲେ ହଉ ତୁ ଥା, ମୁଁ ଯାଉଛି ଖୋଜିବା ପାଇଁ। ଖୋଜିକିରି କେଉଁଠୁ ଯାଇ ଦେଖିଲେ ଖଣ୍ଡେ ମାଂସ ପଡ଼ିଛି, ତାକୁ ଆଣି ଦେଇଦେଲେ। ଏଡ଼େ ବଡ଼ ଜନ୍ତୁ, ଏଡ଼ିକି ଟିକେ ହାତୀକି ହୋମିଓପାଥି, ହେ ପେଟକୁ କେଉଁ କୁଳୁକୁ ଲାଗିଲାନି। ହଉ ତମେ ଭାରି ଭଲ, ପୁଣି ଟିକେ ପ୍ରଶଂସା କରିଦେଲେ। ସେ ବାହାରିଲା ଯିବାକୁ, କହିଲା ଭାଇ ଭାଇ କୁଆଡ଼େ ଯାଉଛ? ମୋ ଘରକୁ ଯିବେନି? କହିଲା ମୋତେ ଟିକେ ବାହାର କରିଦିଅ, ମୋତେ ଟିକେ ପିଞ୍ଜରା ଟିକେ ବାହାର କରିଦିଅ। କ'ଣ କହିଲା? କହିଲା ବହୁତ ଭଲ ତୁମେ ଅଟ, ଗୋଟେ ଗୁହାରି ମୋର ରଖ,
ଗୋଟେ ଗୁହାରି ମୋର ରଖ, ଗୋଟେ ଗୁହାରି ମୋର ରଖ,
ପିଞ୍ଜରାରୁ ବାହାର କର, ଉପକାର କରିବି ତୋର,
ଉପକାର କରିବି ତୋର, ଉପକାର କରିବି ତୋର,
ବେଇମାନି କରିବି ନାହିଁ, କଥା ଦେଇ ରଖିବି ମୁଇଁ।
କଥା ଦେଇ ରଖିବି ମୁହିଁ, କଥା ଦେଇ ରଖିବି ମୁହିଁ।
କହିଲା ଭାଇ ହେ ଟିକେ ପିଞ୍ଜରାରୁ ମୋତେ ବାହାରି କରିଦିଅ, ମୁଁ ତମର କିଛି ବି କ୍ଷତି କରିପାରିବିନି, ତୁମେ ଭାରି ଭଲ ଲୋକ। ଭଲ ଲୋକଙ୍କୁ ଆଜ୍ଞା ଜମା କ୍ଷତି କରାଯାଏନି, ଭଲ ଲୋକଙ୍କୁ ଯୁଗେ ଯୁଗେ ସମ୍ମାନ ଦିଆଯାଏ। ମୁଁ ସତ କହୁଛି, ତୁମେ ମୋତେ ଖାଲି ପିଞ୍ଜରାରୁ ଟିକେ ବାହାରି କରିଦିଅ। ଭାରି ଅତିଷ୍ଠ ହେଇପଡ଼ିଲେ, ଏଡ଼େ ବଡ଼ ଜନ୍ତୁଟା ଯଦି ଆ ଭିତରେ ରହିବ ସବୁ ଖରାପ ହେଇଯିବନି ନା? ମଣିଷ ପୁଣି କହିଲା ନା ମୋର ବିଶ୍ୱାସ ପାଉନି, ତୁମେ ଟିକେ ମାଂସାଶୀ ପ୍ରାଣୀ, ତମକୁ କ'ଣ କେବେ ବିଶ୍ୱାସ ଅଛି? ନା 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 ନା, ତୁମେ ଯଦି ବେଇମାନି କଲ ବାହାରକୁ ଗଲେ। କହିଲା ନା ମୁଁ ଜମା ବେଇମାନି କରିବିନି, ମୁଁ ତୁମର କିଛି କ୍ଷତି କରିବିନି, ତୁମ ପରିବାର ଲୋକଙ୍କୁ ବି କିଛି କ୍ଷତି କରିବିନି, ତୁମେ ଯଦି କହିବ ତୁମ ଗାଁ ଲୋକଙ୍କର ବି କ୍ଷତି କରିବିନି, କିନ୍ତୁ ମୋତେ ପିଞ୍ଜରାରୁ ବାହାରି କରିଦିଅ। ଲୋକଟା କହିଲା ବୋଧେ ଠିକ୍ କହୁଛି,
ଆଜ୍ଞା।
ବୋଧେ ଇଏ ଟିକେ ମାଂସାଶୀ ହେଲେ ଭଲ ସିଂହଟା, ଆଉ ଏ କରିବନି ବୋଧେ ଏମିତି କିଛି କ୍ଷତି, ନହେଲେ ଇଏ ଆଗରୁ ବି ତ ଟିକେ ଟିକେ ଗାଁକୁ ଆସେ, ଲୋକ ସିନା ଖାଲି ଡରୁଛନ୍ତି, ଇଏ କାହାର କିଛି କ୍ଷତି କରିବନି ଲାଗୁଛି।
ଭଲ ଭଲ।
ଆଉ କ'ଣ କଲା ଆଜ୍ଞା, ଏଇଠି ତ ବୁଝି ନ ବିଚାରିକି ଯାଇକିରି ଖୋଲି ଦେଲା। ସିଂହ କହିଲା ହେ ଏଡ଼ିକି ଟିକେ ଦେଇକିରି କେଉଁ କଳରେ ପଡ଼ିନି, ମୋ ସାମ୍ନାରେ ଆହାର ଭୋକରେ କାଲିଠାରୁ ଆଉଟୁ ପାଉଟୁ, ପୁରା ଧରିବି ଆକୁ ଖାଇଦେବି। କହିଲା, ଏଇ ଆହାର ସାମ୍ନାରେ ଥାଇ କିଏ କୋଉଠି ଛାଡ଼ିଲାଣି, ମୁଁ ଛାଡ଼ିଦେବି? ଲୋକଟା କହିଲା, ଆରେ ଆରେ, ତୁମେ ବା ଏଇନା ଭିତରେ ଥିଲ, ମୋତେ କହିଲ ମୋର କିଛି କରିବନି, ମୋର ପରିବାରର କିଛି କରିବନି, ଏଇନା କେମିତି ବେଇମାନି କରୁଛ? ଏ ମୁଁ ବା ମାଂସାଶୀ ପ୍ରାଣୀ, ଏଗୁଡ଼ା ଧର୍ମ କର୍ମ ଆମର ନଥାଏ। ମୋ ଆହାର ଏଇଠି କ'ଣ ମୋର ପାପ ଅଛି ନା ଆଉ କିଛି ଅଛି? ମୋ ଆହାର ପାଖରୁ ଛାଡ଼ି ଦେଇ ଯିବି ଖୋଜିବା ପାଇଁ?
ସାହାଯ୍ୟ ଭୁଲିଗଲା ସିଂହ।
କହିଲା, ମୁଁ ଆହାର ଛାଡ଼ି ଦେଇ ଯିବି ଖୋଜିବା ପାଇଁ, ଏମିତି କ'ଣ ହେଇଯିବ? ଲୋକଟା କହୁଛି, ଲୋକଟା ଟିକେ ଘୁଞ୍ଚି ଘୁଞ୍ଚିକା ଯାଉଛି, ସିଂହ ଟିକେ ଆଗକୁ ଆଗକୁ ଯାଉଛି। ଗଛ ଉପରେ ବସି ଗୋଟିଏ ମାଙ୍କଡ଼ ଅନେକ ସମୟରୁ ଦେଖୁଥିଲା ଇଏ ଦୁଇ ଜଣ କ'ଣ ଚାଲିଛି। ଫକ୍ କିଣ୍ଡେଇକି ଆସି ପହଞ୍ଚିଗଲା। କହିଲା, ଭାଇ କ'ଣ ଚାଲିଛି? ଲୋକଟା କହିଲା, ହେ ମାଙ୍କଡ଼ ଭାଇ, ଟିକେ ମୋ କଥା ଶୁଣୁ। ଇଏ ପିଇ ନଥିଲା, ମୋତେ ପାଣି ମାଗିଲା, ମୁଁ ଦେଲି। ଖାଇ ନଥିଲା, କହିଲା ଯାଇ ବୁଲି ବୁଲି ତାକୁ ଖଣ୍ଡେ ଖାଇବାକୁ ଦେଲି। ମୋ ଘରକୁ କ'ଣ ଯିବି, ତା ସେବା କଲି। କହିଲା ପିଞ୍ଜରାରୁ ଖୋଲିଦିଏ। ଖୋଲି ଦେଇ ସାରିଲା ପରେ କହିଲା କିଛି କରିବିନି, ଏଇନା କହୁଛି ତୋତେ ଖାଇଦେବି। ମାଙ୍କଡ଼ ଟିକେ ବୁଦ୍ଧିମାନ, କହିଲା, ଏ ନା ମ, ତମ କଥା ମିଛ କଥା। ଏ ଏଡ଼େ ବଡ଼ ଜନ୍ତୁଟା ଏଇ ପିଞ୍ଜରାରେ ପଶିବ ନା?
ଆଉ
ହଁ, ଏଇଟା ମିଛ କଥା ନୁହଁ। ସିଂହ କହିଲା, ଇଏ ପଣ୍ଡିତଟା ଠିକ୍ କହୁଛି। କ'ଣ କହୁଛୁ? ଏଡ଼େ ବଡ଼ ଜନ୍ତୁ ଏ ପିଞ୍ଜରାରେ ପଶିନଥିଲା, ମୁଁ ମିଛ କହୁଛି? ନା ମ, ତମେ କେମିତି ସେ ପିଞ୍ଜରାରେ ପଶିବ? ଏଇଟା ସବୁ ସୁଧୁ ମିଛ କଥା।
ମିଛ କଥା ଗୁଡ଼ା। ଆଉ
ମାଙ୍କଡ଼ କହିଲା, ଏତେ ବଡ଼ ଶରୀର ଥାଇ ଛୋଟ ପିଞ୍ଜରେ ନ ପଶଇ,
ଛୋଟ ପିଞ୍ଜରେ ନ ପଶଇ, ଛୋଟ ପିଞ୍ଜରେ ନ ପଶଇ,
ବିଶ୍ୱାସ ମୋର ହେଉନାହିଁ, ଆଉ ଥରେ ପଶ ଦେଖଇ,
ଆଉ ଥରେ ପଶ ଦେଖଇ, ଆଉ ଥରେ ପଶ ଦେଖଇ।
ସିଂହଟି ପୁଣି ପଶିଗଲା, ପିଞ୍ଜରାରେ ବନ୍ଦୀ ହୋଇଲା,
ପିଞ୍ଜରାରେ ବନ୍ଦୀ ହୋଇଲା, ପିଞ୍ଜରାରେ ବନ୍ଦୀ ହୋଇଲା।
ମାଙ୍କଡ଼ କହିଲା, ମୋର ସମ୍ଭବ ହଉନି, ଏଡ଼ିକି ଛୋଟିଆ ପିଞ୍ଜରାଟା, ତୁମେ ଗୋଟେ ଏଡ଼େ ବଡ଼ ଜନ୍ତୁଟା କେମିତି ସେ ପିଞ୍ଜରାରେ ପଶିବ?
ମୁଁ ଟିକେ ଦେଖି ଦେଖି କେମିତି ପଶୁଛ।
ଟିକେ ପଶିଲ ଦେଖିଆ। ପଶ, ଯଦି ସତରେ ତମେ ପଶି ପାରୁଥ, ଆଉ ଥରେ ତ ପଶି ପାରିବ। କହିଲେ, ହଁ, ମୁଁ ଆଉ ଆରେ ଯେତେ ଥର କହିବି ମୁଁ ସେତେ ଥର ପଶି ପାରିବି।
ଯଦି ପଶିଥିଲ ଆଉ ଥରେ ପଶିକି ଦେଖା।
ସିଂହର କ'ଣ କହିଲେ, ଆଉ ଥରେ ପଶିକି ଦେଖା ନା। କହିଲେ, ଦେଖ ପ୍ରମାଣ, ଏଇ କଥା କହୁଛ ତ, ଦେଖ ମୁଁ ଏଇନା ପଶୁଛି କହିକିରି ଯେମିତି ଆଜ୍ଞା ସିଂହ ଯାଇକିରି ପଶି ଯାଇଛି, ଧଡ଼ିକିନି ପଡ଼ିଗଲା, ଆଗଟା ବନ୍ଦୀ ହେଇଗଲା। ମାଙ୍କଡ଼ କହିଲା, ପଶିଥା ହେ ମଣିଷ, ଏଠି କାହିଁ ଠିଆ ହେଇଛୁ? ଭାଗ, ତୋ ଘରକୁ ପଳା, ମୁଁ ଚାଲିଲି। ଇଏ ଯିଏ ଅନ୍ୟକୁ ସାହାଯ୍ୟ ନେଇ ସାରିଲା ପରେ ବି ତାକୁ ମାରିବାକୁ ଚାହେଁ, ସେଭଳି ଲୋକ, ସେଭଳି ଜନ୍ତୁକୁ ଆଉ କେବେ ସାହାଯ୍ୟ କରାଯାଏନି, ପଳା। ସିଂହଟାକୁ ଯେ ଭାଇ ଟିକେ ଶୁଣ ବା। କହିଲେ, ଆଉ ଶୁଣିବା ନାହିଁ, ସେଇଠି ଥା ଥା। ଗଲା ପରେ ଏଇଠି ଲେଖକ କହୁଛନ୍ତି, କହିଲେ ସେ ବ୍ୟକ୍ତିଟା କିଛି ବୁଝି ବିଚାରିଲାନି, ଯାଇ ସାହାଯ୍ୟ କରି ପକେଇଲା। କ'ଣ ହେଇଥାନ୍ତା ଯଦି ମାଙ୍କଡ଼ ନଥାନ୍ତା?
ମରିଥାନ୍ତା।
ନିଶ୍ଚିନ୍ତ ମରିଥାନ୍ତା।
ମରିଥାନ୍ତା ନା ନାଇଁ?
ଆଜ୍ଞା।
ନିଶ୍ଚିନ୍ତ।
କହିଲେ ତୁମେ ବି ଭାଇ ରାସ୍ତାରେ ଯାଉଥିବ, ଟ୍ରେନରେ ଯାଉଛ, ବସରେ ଯାଉଛ, କିଏ ଗୋଟେ ବ୍ୟାଗ ଧରିଛି, କହ ଭାଇ ଟିକେ ମୋ ବ୍ୟାଗ ଧରିଲା, ମୁଁ ଟିକେ ଏକ ଆସେ। କାହିଁକି? ତୋ ବ୍ୟାଗରେ ତୁ କ'ଣ ବମ୍ ରଖିନଥିବୁ ବୋଲି ମାନେ ଅଛି?
କି ଚୋରା ଜିନିଷ ରଖିଥିବୁ।
ବାଟରେ ଯାଉଛ, କିଏ କହ ଭାଇ ଦେଲ ମୋ ଘରକୁ ଗୋଟେ ଫୋନ କରେଇ।
ଆଜ୍ଞା।
ତାକୁ ଯଦି ମୋବାଇଲଟା ଦେଇଦେଲ, ସିଏ ଫୋନ କରିଦେଇକି କ'ଣ କ'ଣ ମାରିଦେବ, OTP ଦେଇଦେବ, ତମର ଯେତେ ପଇସା ଥିବ ସବୁ ସିଆଡ଼େ ପଳେଇବ।
ପଇସା ହଡ଼।
ହେଲା।
ଆଜ୍ଞା।
କହିଲେ ସାହାଯ୍ୟ କରିବା ପୂର୍ବରୁ ଭାଇ 100 ଥର ଚିନ୍ତନ କର। କହିଲେ ଇଏ ସାହାଯ୍ୟ, କିନ୍ତୁ ତା ମାନେ କ'ଣ? ଜଣେ ଆକ୍ସିଡେଣ୍ଟରେ ପଡ଼ିଯାଇଛି, ତାକୁ ଉଠେଇବନି? ସେଠି ଉଠାନ୍ତୁ, ଚଳିବ। କେଉଁ ଜାଗାରେ ସାହାଯ୍ୟ କରିବେ ଭାବି ଚିନ୍ତିକିରି ଆଜ୍ଞା ସାହାଯ୍ୟ କରିବେ, ଭାବିବେ ତା ପୂର୍ବରୁ। ସାହାଯ୍ୟ କରିବା ପୂର୍ବରୁ ଯଦି ନ ଭାବିବେ, ଇଏ ଲୋକଟା ସିଂହ ପାଖରେ ଫସିଲା ଭଳିଆ ଆପଣ ମଧ୍ୟ ଫସିଥିବେ। ଆଜି ସୋସିଆଲ ମିଡ଼ିଆରେ ବି ଦେଖିବେ, ଲୋକ ମାଗିକିରି ନେଇଯାଇଥିବେ ମୋବାଇଲଟା, ସେ ମୋବାଇଲରୁ ଏମିତି ଏମିତି ମାରିଦେବେ ଯେ ସବୁ ଟଙ୍କା ଗାଏବେ। ମୋ ବ୍ୟାଗଟା ଧର କହିକିରି ପଳେଇ ଯାଇଥିବେ, ବ୍ୟାଗ ଭିତରେ ବମ୍ ଥିବ, ମରିବା ପାଇଁ ତୁମେ ବାଉଣ୍ଡ। କେତେ କେତେ ଜାଗାରେ ଆଜ୍ଞା ଫସି ଯାଉଛନ୍ତି ସାହାଯ୍ୟ କରିବା ଯାଏଁ। ଏବେ ଚିନ୍ତନ ନେବେ, ସାହାଯ୍ୟ କରିବା ପୂର୍ବରୁ ଭାବିବେ ଯେ ଇଏ ସେମିତି ଅସୁବିଧାରେ ନାହିଁ ତ? ଯଦି ଅସୁବିଧାରେ ଅଛି, କେଉଁ ପ୍ରକାରେ ସାହାଯ୍ୟ କଲେ ଚଳିବ ଯେଉଁଠି ମୁଁ ବିପଦରେ ପଡ଼ିବିନି? ପୋଲିସ ଜିମା ଦିଅନ୍ତୁ, ଆବଶ୍ୟକ ସ୍ଥାନରେ ନିଅନ୍ତୁ, ଆପଣ ନିଜେ ଆଗକୁ ବଢ଼ି ସେତିକି ସାହାଯ୍ୟ ନ କରନ୍ତୁ ଯାହାଫଳରେ ଆପଣ ଫସି ହିଁ ଯିବେ। ଦର୍ଶକ ବନ୍ଧୁ, ସାହାଯ୍ୟ କରିବା ପୂର୍ବରୁ ଭାବିବା ଦରକାର କି ନାହିଁ?
ଆଜ୍ଞା।
ନିଶ୍ଚିନ୍ତ।
ଭାବିବା ତି?
ଆଜ୍ଞା।
ନିଶ୍ଚିତ ଭାବିବା, ଭାବୁଥାନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ, ରହୁଛୁ। ନମସ୍କାର, ଜୟ ଜଗନ୍ନାଥ।